ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋର ଆଉ ଏକ ନୂଆ ବ୍ଲଗ୍କୁ ଆପଣ ସ୍ୱାଗତ ଜଣାଉଛି। ଆପଣ ଜାଣିଥିବେ ଯେ ଆମ ଫେବୃଆରୀ 4 ତାରିଖ ଆମ ସଙ୍କଟମୋଚନ ହନୁମାନଙ୍କର ଯିଏକି ବାର୍ଷିକ ପୂଜା, ଆଜି 11ତମ ବାର୍ଷିକ ପୂଜା। ଆଉ ବାର୍ଷିକ ପୂଜା କେମିତି କ'ଣ ଚାଲି, ଚାଲନ୍ତୁ ଆପଣ ଦେଖେଇବି। ଆଉ କେମିତି କ'ଣ ସାଜସଜା କରାହେଇଛି, ଆଉ ଯଜ୍ଞ ମଣ୍ଡପ ଯେଉଁ ଯଜ୍ଞ ହେବ, ଯଜ୍ଞ ମଣ୍ଡପ କେମିତି କ'ଣ ସଜା ହେଇଛି ଆପଣ ଦେଖେଇବି, ଡିଟେଲ୍ସ ଦେଖେଇବି, ଆପଣ ଦେଖିବେ। ଆଉ ଭିଡ଼ିଓ ଯଦି ଆପଣ ପ୍ରଥମ କରି ଦେଖୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଦେଖିବା ତ ସଜାସଜି ସରିଯାଇଛି ଆଉ କାଠ ଫାଠ ବି ଆସିଯାଇଛି ରୋଷେଇ ହେବା ପାଇଁ କାଲି। ଆଉ ଦେଖନ୍ତୁ, ଗୋଟେ କାଠ ଗଡ଼ ଥିଲା, ଚିରାଚିରି ହେଉଛି ଟିକେ। ସମସ୍ତେ ଚିରୁଛନ୍ତି। କାଠ ଦରକାର ନିହାତି, ରୋଷେଇ ପାଇଁ କାଠ ଦରକାର। ଦେଖିବା ତ ବର୍ତ୍ତମାନ ଯେଉଁ ଡେକୋରେଟ୍ କେମିତି ହେଇଛି ଦେଖନ୍ତୁ, ବହୁତ ସୁନ୍ଦର ଧରଣ ଡେକୋରେଟ୍ ହେଇଛି। ପ୍ରତ୍ୟେକ ବର୍ଷ ଏ ବର୍ଷ ବହୁତ ସୁନ୍ଦର ଧରଣ ହେଇଛି, ଦେଖିପାରୁଥିବେ। ଆଉ ଯେଉଁ ହନୁମାନ ମନ୍ଦିର ଆଗରେ ଦେଖନ୍ତୁ କେମିତି ସାଜସଜା କରାହେଇଛି।
ପେପର ଫେପର ଆଇଲା, ତୁ ଆଉ ଭିଡ଼ିଓ କର ନା, ପଛରେ କରିବୁ। ପେପର ଆଇଲା?
ହଁ, ଆସିଯାଇଛି।
ପେପର ଆଉ ଅଟା।
ସବୁ ଆସିଯାଇଛି। ଦେଖିବା, ସଙ୍କଟମୋଚନ ହନୁମାନ ଦେଖିପାରୁଥିବେ। ଆଉ ଯେଉଁ ଯଜ୍ଞ ମଣ୍ଡପ ଦେଖନ୍ତୁ କେମିତି ସୁନ୍ଦର ଧରଣ ସଜା ହେଇଛି। ଆଉ ଯଜ୍ଞ ଘରେ ବି ଠିଆ ହେଇଛି, ଭଲ ସୁନ୍ଦର ଧରଣ। ଏଥିରେ ବହୁତ ଭଲ ଭାବରେ ଏଥିରେ କରାହେଉଛି। ଆଜି ପ୍ରଥମ ଦିନ କଳସ ବିଡ଼ା ଯିବ। କଳସ ବିଡ଼ା ହେଲା ପରେ କାଲିଠାରୁ ଯଜ୍ଞ ଆରମ୍ଭ। ଆଜି ସନ୍ଧ୍ୟାବେଳେ କଳସ ବିଡ଼ା ହେବ। କଳସ ବିଡ଼ା ହେଲା ପରେ ଯଜ୍ଞ ଆରମ୍ଭ। ଏଇ ଦେଖିବା ବେଦୀ ଘର, ଫାଷ୍ଟ ବେଦୀ ଘର ତ ପୂଜା ହେବ ଫାଷ୍ଟ ପ୍ରଥମ କରି। ଦେଖିବା କେମିତି ସାଜସଜା କରାଯିବ, ବହୁତ ସୁନ୍ଦର ହେଇଛି। ଚାଲନ୍ତୁ, ଆଗପଟ ଆପଣ ଦେଖିବେ। ଆଉ ଭିଡ଼ିଓ କେମିତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିପାରୁଥିବେ ଆଗପଟ, ଦେଖିପାରୁଥିବେ ଆଗପଟ ବହୁତ ସୁନ୍ଦର ଧରଣ ହେଇଛି, ଦେଖିପାରୁଥିବେ। ଆଉ ଏପଟେ ଦେଖାଯାଏ ଲାଇଟ୍ ଗେଟ୍ ବି ବାଗାଯିବ, ଦେଖିପାରୁଥିବେ ଲାଇଟ୍ ଗେଟ୍ ବାଗାଯିବ ବର୍ତ୍ତମାନ ରାତି ସମୟରେ। ବର୍ତ୍ତମାନ ଦିନ କାମ ଚାଲିଛି। ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଆଗପଟେ ଦେଖନ୍ତୁ, ବହୁତ ସୁନ୍ଦର ଧରଣ ଚାନ୍ଦୁଆ ମରା ହେଇଛି, ବହୁତ ସୁନ୍ଦର ହେଇଛି। ଆପଣ ଟୋଟାଲ ବ୍ୟାକଗ୍ରାଉଣ୍ଡ ଦେଖୁଛି କେମିତି ପୂଜା ମଣ୍ଡପ ସହିତ ଆପଣଙ୍କ ମନ୍ଦିର ସମ୍ପୂର୍ଣ୍ଣ ବ୍ୟାକଗ୍ରାଉଣ୍ଡ ଦେଖୁଛି, ଆପଣ ଦେଖନ୍ତୁ। ଆଉ କିଛି ସମୟ ପରେ ପୂଜା ଆରମ୍ଭ ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ଲୋକମାନେ ବେଶୀ ଆସିନାହାନ୍ତି। ଆଉ ନନା ଯେଉଁ ପଣ୍ଡିତ ଆସିଛନ୍ତି, ସେମାନେ ପୂଜା ମଣ୍ଡପ ବର୍ତ୍ତମାନ ବାଗା କମ୍ପ୍ଲିଟ୍ କରିସାରିଲେଣି। ଆଉ କିଛି ସମୟ ପରେ କଳସ ଶୋଭାଯାତ୍ରା ହେବ। ସମ୍ପୂର୍ଣ୍ଣ ଯଜ୍ଞ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆପଣ ସମ୍ପୂର୍ଣ୍ଣ ଦେଖିପାରିବେ ଯଜ୍ଞ ଭିଡ଼ିଓ।